ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି। ସାଙ୍ଗମାନେ, ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କର ପାଖ ଲୋକ ଆସୁଛନ୍ତି, ମାନେ ପୁରୀରୁ ଆମର ଅତିଥି ଆସୁଛନ୍ତି। ଆସନ୍ତୁ, ଆମ ଅତିଥିଙ୍କୁ ସ୍ୱାଗତ କରିବା। ମାନେ ଆମର ମହାପ୍ରଭୁଙ୍କ ପାଖ ଲୋକ ଆସିକି ଘରେ ପହଞ୍ଚି ଯାଇଛନ୍ତି।
ୟୁଟ୍ୟୁବ ସୁଟିଂ ଚାଲିଛି।
ଏ ଆଗରେ ଯିଏ ଗଲେ ମୋ ନାନା, ଇଏ ତାଙ୍କ ଝିଅ, ଆଉ ଇଏ ଆମର ତାଙ୍କ ପତି ପରମେଶ୍ୱର। ଆୟୁଷ୍ମାନ ଭବ। ଇଏ ତାଙ୍କ ସାନ ଝିଅ, ଆଉ ଇଏ ଆମର ଭାଇ, ନାନାଙ୍କର ଭାଇ। ଆଜି ଘାଣ୍ଟଟେ ହବ, ଜମିବ ଆଜି।
ଆୟୁଷ୍ମାନ ଦଉଛନ୍ତି ପୁରୀ ପଣ୍ଡା।
ନନା ଆମର ଆୟୁଷ୍ମାନ ଦଉଛନ୍ତି ଶ୍ରୀମତୀଙ୍କୁ।
ନନା ଆମର ଶ୍ରୀମତୀଙ୍କୁ।
ଗାଡି ସେଠି ଗୋଡ ହାତ ଧୋଇଥିଲୁ, ବସିଥିଲୁ। ତୁ ଗାଡି ବସି ଗାଡି ଆଇଲୁ କୋଉ।
ଯାଉନ, ସେପଟେ ବସି ଯା, ସେପଟେ କରିପାରୁଛି।
ହଁ ବା, ବସି ପଡ ଆଗେ ଟିକେ।
ସାଙ୍ଗମାନେ, ଆଜି ଘର ପୁରା ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର।
କାହାକୁ ଦେଖୁଯିବ ସିଏ?
ୟୁଟ୍ୟୁବ
ଭିଡିଓ କରୁଛି।
ଏ ଗୁନାଇ କରିବ, ଗୁନାଇ।
ମସଲା ଯୋଗେଇ ସବୁ ଯୋଗେଇ ଦେ, ରହିଯାଉନୁ ବେ ଟିକେ।
ଆସିବ ଟି? ଆଁ?
କହିଲେ ମୁଁ କରିପାରିବିନି, ମତେ ଆସେନି।
ହଁ, ଆଉ ସେଦିନ କେମିତି କରିଦଉଥିଲ? ହଁ, ସେଦିନ
ସିଏ କେମିତି ଗୋଟେ ପକେଇ ଗୋଳେଇଦେଲି।
ତୋ ଭାଇ ବୋଉ ଛୁଇଁ ବନେଇ।
ଆଉ ମୁଁ ଜାଣିଲି ଯେ ନାନା କଣ କରିବି।
ନାନା ହଲି ପାରୁନି ନାନା।
ଏ ବଢିଆ କି ମଟନଟେ କର, ଘାଣ୍ଟ ଟିକେ ହବ ଯେମିତି ଭଲ।
ଆରେ ଆମେ ତ ଏଇନେ ଝାଡ଼ା ଫାଡ଼ା ଯିବୁ, ଏତେ ପାଲା କରିବୁ ଏଠି, ତାହେଲେ କରିବ କିଏ? କିଛି ଆସିଲା ମାନେ ବା 9ଟା ବେଳକୁ ବାହାରିବେ କହୁଛନ୍ତି, ପୁରୀ ପହଞ୍ଚିଲା 12ଟା ହବ, ଜାଣିପାରୁଛୁ ଟି?
ତମେ ଆସିଲେ। କିଛି ହବନି, ବାଇକ୍ ଯୋଉ ଇଏ ଅଛି ଫୋର୍ ହ୍ୱିଲର।
ମାନେ କଣ ଡବଲ ଚାର୍ଜଟା ନେଇଯିବ।
ନା, ମଟନଟେ କରିବ ତମେ।
କିଏ ବା?
ଗୁନାଇ କହୁଛି।
ତୁ ତ କିଏ କହିଲା ମଟନ କରିବାକୁ? ମୋ ପାଇଁ ଆଣିଥାନ୍ତୁ, ଆଉ ସବୁ ଚିକେନ ଖାଇଲା ବାଲା।
ପୂଜା କରିବ ଟିକେ ବଢିଆ ରହିଥାନ୍ତ।
ଇଏ ମଟନ ପାଇଁ ପ୍ରସ୍ତୁତ। ପିଆଜ ରସୁଣ ପୁରା ବାଗେଇକି କର।
ସେଟା ପିତା ପିତା ଲାଗିବ ନହେଲେ। ତରକାରୀ କେତେ 700 ଟଙ୍କା ନା କେତେ?
ବ୍ରହ୍ମପୁର ଗଲେ ଗୋଟେ 8 ଦିନ ଖଣ୍ଡେ ପୁରା ଭରା ବୁଲିଲି।
ନା, ରାତିରେ କଣ ଭାଇ କଣ ପରଟା ଖାଇବେ?
ହଁ।
ପରଟା ତମର?
ମୋର ଭାତ ସେକା ଉଠି ପରଟା ଯାହା ଯାହା ଚଳିବ।
ହଁ, ଭାଇର ପରଟାକୁ ମଟନ କଷା।
ହଁ।
ଆମେ ବି ସେଇଆ, ଆଉ ଆମେ ବି ସେଇଆ ଖାଇବୁ ଆଉ।
ହଁ, ଭାତ ଫାତ ଖାଏ।
ମାମାର ସେକା ଉଠି, ଏଇ ପାପାର।
କୁଆଡ଼େ ମୋ ଫଟୋ ଉଠଉଛୁ କିରେ? ମୋର ଉଠେନା, ଆମେ ବୁଢା ହେଲୁଣି। କଣ ତମେ ସିନା ପିଲା ଗୁଡାକ ଟୋକା, ଆମେ ବୁଢା ହେଲୁଣି। ଏଇ ଉଠି ପାରୁନି, ଉଠି ପାରୁନି। ଏମିତି ଖାଇକି ବସିଲେ କଣ?
ମଟନ ପାଇଁକି ମସଲା ରେଡ଼ି। ଭାଇ ଆମର ପୁରା ମଟନ ବନେଇବାରେ, ପ୍ରସ୍ତୁତ କରିବାରେ ପୁରା ବ୍ୟସ୍ତ। ଭାଇ ଆମର ଭଲ ମଟନ ବନାନ୍ତି। ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି, ଟର୍ଚ୍ଚ ଧରିକି ନା କାମରେ ବ୍ୟସ୍ତ। ମସଲା ଥୁଆ ହେଇଛି। ବର୍ତ୍ତମାନ ପିଆଜଟା କ'ଣ ଜରା ହେବ ପୁରା ନା ନାଲି ନାଲି। ମସଲା କେତେବେଳେ ପଡ଼ିବ ଅବିକା? ହେଇଛି, ତମେ ଆଗ ପିଆଜ ପକେଇବା କଥା ଅଛି ନା। ସବୁ ଏପଟ ସେପଟ ହେଇଗଲା।
ହଁ, ଚଳିବ।
ଚଳିବ ତ? ତମେ ଦେଖିନ?
ସେ ଗ୍ରାଇଣ୍ଡର ଥୁଆ ତା ମୁଁ କେମିତି ଜାଣିବି? କଷି ସାରିଲା ପରେ ରସୁଣ ଅଦା ପଡ଼ିବ ଦୁଇଟା ଏକାଠି।
ହଁ, ହଉ, ସେ ଛାଡ଼ ମ, କିଛି ଅସୁବିଧା ନାହିଁ। ପାଟିକି ଭଲ ଲାଗିଲେ ଗଲା ଆଉ କଣ।
ଜୁମ୍ କରୁନ ଟିକେ। ଏଇଟା ହଉଛି ରୋଷେଇ ତାକୁ ବି ଗଲା ନା ବାପୁ?
ଏଇଟା ଆଳୁ ପଡ଼ିକି ବର୍ତ୍ତମାନ ଆଳୁ କଷା ଚାଲିବ।
ଆଳୁଟା ବେଶୀ ସିଝି ଦେଲୁ ମଟନଟା ପକେଇ ଦେଇଥାନ୍ତା ଆଗ।
ଆଜ୍ଞା, ମଟନ ପକେଇବ?
ହଁ ଭାଇ, ଏଠୁ କୋଉଠୁ ଆଣିଛ ସବୁ ଯୋଉ ପତ୍ର? ପାଣିଟା ପକେଇ ଦେଇଥାନ୍ତୁ ମ ଆଗ ମାଂସଟା।
ଦିଅ, ପକେଇ ଦିଅ ମୋ ସବୁ କଷି ହେଇଯିବ, ଆଉ ତାକୁ ଟାଇମ୍ ଲାଗୁଛି, ପାଣି ପଛ ବାଛୁଛି ତାକୁ ବା ମୁଁ ଏନକା ଗୋଟେ ଗୋଟେ କିରି।
ହଁ ମ, ଜଳ।
ନାଇଁ, ପାଣିଟା ଟିକେ ନିଗାଡ଼ିକି।
ପାଣିଟା ନିଗାଡ଼ିକି ବସେଇଥିଲେ ହେଇଥାନ୍ତା। ସେ ଏତେ ପାଲା କିଏ କରିବ ଏନକା? 9ଟା ବେଳକୁ ଘରକୁ ଯିବୁ ନା।
ହଁ, ଆମ 9ଟାରୁ ଯିବୁ ଗୋଟେ ଯିବୁ ତ, ଆଉ କଣ ନ ଯିବୁ କି କାମ?
ହଁ, ଗୋଟେ ଜାଗା ଦେଇଦଉନ କଣ ଅଛି?
ତରକାରୀ ଭଲ ହଉଛି ନା ଭଲ ହଉନି ଦେଖିଲି।
ଏ ଗୁଣ ବାପୁରା, ଏଠି ଆସ।
ତରକାରୀ ସବୁ ଭଲ।
ଯା, ପଳେଇ ଯା, ପଳେଇ ଯା ପପଳା।
ଲୁଣିଆ ହେଇଯାଇଛି।
ଲୁଣ ଟିକେ ହେଇଯାଇଛି ନା?
ହଁ, ଟିକେ ହେଇଛି ଆଉ।
ଆଉ ଚିକେନ ଏତେ ଲୁଣ?
ଭାଇଙ୍କର ଲୁଣ ପସନ୍ଦ ନୁହଁ ବୋଧେ।
ଏତେ ଲୁଣ କଣ ପକାନ୍ତି?
ଭାଇ, ଅଧିକା ଟିକେ ଲୁଣ ହେଇଗଲା ତାହେଲେ ଆଉ।
ଆଉ
ପିତା ଉଠି ଯାଇଛି ଲୁଣରେ।
କଣ କଣ?
ଲୁଣରେ ପିତା ଉଠି ଯାଇଛି।
ଏତେ ଲୁଣ ପକେଇ ଦେଇଛି ଆଉ।
ଏଇ ଆଇବା।
ଦେଖନ୍ତୁ, ଆମେ ଏବେ ଖାଉଛନ୍ତି।
ଆଉ ଡେରି କରନି।
ଆମର ମାମୁଁ।
ମୁଁ କହିଦେଲି।
ନାଇଁ, ଦିଅନି।
9ଟା ଭିତରେ ବାହାରିବା, 9ଟା 15 ହେଇଗଲା। ସିଏ ଗୋଟେ ପିଲା ଏତେ ଜିନିଷ ନେଇକି ଆଇଲା, ଏତେ ଟଙ୍କା ଖର୍ଚ୍ଚ କରିକି ଦେଖିଲା ବେଳକୁ
ଖାଇ ହଉନି। ନେ, ଟିକେ।
ଦେ ଆପୁ ମିଶାର ମ।
ଟିକେ ନା ମିଶା ନେଇଥାଉ, ସେତିକି ଥାଉ।
ଆଉ କି ତରକାରୀ ମାଉସୀ ତୁ ଖାଇବୁ?
ମୁଁ ଖାଇବିନି, ମୁଁ ଆଗ ମାଂସ ଖାଇନି।
ଭାତ ଅଛି।
ଦଉଲୁ, ଭାତ ଦଉଲୁ।
ଭାତ ନବ?
ଭାତ ଟିକେ ଲଗେଇ ଖାଇଦେଲେ ଅଲଗା ଲାଗିବ।
ଏଇ ଜଣେ ଭାତ ଦବ ଏଇଠି।
ଭାତ।
ଚିକେନ ମିଶେଇ।
ଅଛି ଟି ଇଏ ଏଥର ଟିକେ ପୁରେଇ ଦବ ମୋ ଦେହରେ।
ଦେଖ।
ଗରମ ପାଣିରେ ସେମିତି ମିଶେଇ।
ଆଉ କଣ କରିବି, ସେ ଲୁଣିଆ ହେଇଗଲା।
ହଁ, ଆଉ
ଏତେ ଲୁଣିଆ ହେଇଗଲା କଣ ମ?
ଏତେ ଲୁଣିଆ ଇଏ ଚାଖିଦେଲା, ଠିକ ହେଇଥିଲା।
ତତେ କିଏ କହୁଥିଲା ଗୁଣ କରିବାକୁ?
କହିଲା।
କରେ ସେ ଲୁଣଟା ଇଏ କରି ଲୁଣଟା କଣ ପଡ଼ିଲା ତା ଭିତରେ ମନେ।
ପପୁ ଆଗରେ ମୁଁ ନିଜେ ପକେଇଛି, ମାଉସୀ ଯେତିକି ଦେଇଛି ମୁଁ ସେତିକି ପକେଇଛି।
ଦିଟା ଦେବି।
ମୁଁ କହିଲି ମୁଁ ଲୁଣ ଜାଣିନି କେତିକି କଣ ପକେଇଛନ୍ତି, ମୁଁ କହିକି ତ ପକେଇଛି ନା। ତରକାରୀ ଭଲ ଅଛି, ହେଲେ କଣ ଲୁଣ ହେଇଯାଇଛି।
ଯା ସେଠିକି ଯା, ହାତ ଧୋଇ।
ମାଉସୀ ସିଝେଇ ଲୁଣ ପକେଇ ଦେଇଛି।
ଲୁଣ ମେଞ୍ଚେ ପକେଇ ଦେଇଛନ୍ତି।
ସିଝାରେ ବୋଧେ ଲୁଣ ପଡ଼ିଛି, ଇଏ ତରକାରୀରେ ବି ଲୁଣ ପଡ଼ିଛି, ସେଇ ଗୋଟେ ହେଇଗଲା ଆଉ।
ପିତା ଉଠି ଯାଇଛି ଲୁଣ।
ହାଏ।
ନାନା ଖାଲି ପାଣି ପିଇ ଚାଲିଛି।
ମୁଁ କେତେ ପାଣି ପିଇଲାଣି ଆଇଲା।
ତୋ ନାନା ପାଣି।
ଆଉ ପାଣିଟା କଣ ଖାଇବା ଭିତରେ କଣ ଖାଇବାରେ କଣ ପାଣି ଏତେ ପିଇବା କଥା ନୁହଁ।
ପାଣି ପିଇକି ଫୁଲି ଯାଉଛି।
ପାଣିଟା ଏତେ ପିଇବା କଥା ନୁହଁ। ପାଣି ଖାଇସାରିବା ପରେ କିଛି ସମୟ ପରେ ପିଇବା କଥା।
ଟଙ୍କା ଦେଖି ଦେଖି ଫୁଲି ଯାଉଛି।
ତୋ ନାନା ଟଙ୍କା ଦେଖି ଦେଖି ଫୁଲି ଯାଉଛି।
ଅଧଘଣ୍ଟା ଘଣ୍ଟାଏ ପରେ
ମୋର ଅଭ୍ୟାସ ଖରାପ ହବ।
ପିଇବା କଥା ପାଣି।
ତପୁନା।
ସିଝାଟା ଟିକେ ଚାଖି ଦେଇଥିଲେ ଜଣା ପଡ଼ିଯାଇଥାନ୍ତା।
ମୁଁ କହିଲି ପାଣି ମରିଗଲେ ମୁଁ ଲୁଣିଆ ହବ, ସେଇ ହିସାବରେ ପକାଅ କହିକି ବି ଦଉଛି।
ମୋ ମୁହଁଟା ଟିକେ ଦେଖାଅ ଲାଇଟରେ, ଭଲସେ ଦେଖାଅ।
ଆଉ କଣ ଅଛି ଖାଇବାକୁ? ମୁଁ ତ ଖାଇପାରିଲିନି ମାନେ।
ମୋର ଜମା ତରକାରୀ।
ତୁ କଣ ଖାଇବୁ?
ରୁଟି, ରୁଟି।
ରୁଟି ଖାଇବୁ? ରୁଟି ଭଜା। ତୋର ସାଧା?
ମୋର ସାଧା, ମୁଁ ଆଇଁଷ ପ୍ରିୟ ନୁହଁ।
ନା, ନ ଖା ତୁ ଆଇଁଷ ନ ଖା, ଆମର ପଇସା ରହିବ।
ମାମୁନି।
ଭଲ।
ରହ।
ଏ ଅଇଁଠା ମାଡ଼ିବ ରେ। ଅଇଁଠା ମାରି ସାରିଲିଣି। ଗରିବ ଲୋକ ସବୁ କାର ଚଢ଼ନ୍ତି। କାର ନେଇକି ଆଇଛ ଆଜ୍ଞା, ଭିଡ଼ି ଯିବ ରାତିରେ ଆଉ ଘରକୁ ଆଉ।
ତାଙ୍କୁ ନିଦ ପ୍ରବଳ, ବାଧା ପ୍ରବଳ।
ଆଜ୍ଞା, ପୁଣି ପୁରୀ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଅ ପିଲା ଏ ମୋ ପୂଜା ଆଉଛି ମା।
ଝିଅ ବାହାରିଲୁ ଭାଇ, ଏଠୁ ପହଞ୍ଚିବ କେଇଟାରେ? 10ଟା ବାଜିଲାଣି।
ବର୍ତ୍ତମାନ 10ଟା ହେଲା, ଆମେ ପହଞ୍ଚିଲା ମ୍ୟାକ୍ସିମମ୍ଟା ଗୋଟେ ରାତି।
ଯା ଯା।
ମନେ ରଖିଥା ଗୋଟେ। କିଲି ବିଲି କଣ ଆଉ ତାହେଲେ 11ଟାରେ ବାହାରିବ, ରାତି 2ଟାରେ ପହଞ୍ଚିବ।
5 ମିନିଟ୍ ବସିବା।
ଆଉ ତାହେଲେ ବସୁନ, କିଏ ମନା କରୁଛି ତମକୁ? ବସ।
ବେଗ ଆଣୁନୁ।
ବେଗ ଆଉ ବେଗ ଆଣିବା।
ବସ।
ଛାଡ଼ି ଦେଇକି ଯାଉଛୁ।
କିଏ ତାର ଅଛି ଖାଲି ଏଇନା ଟଙ୍କା।
ସେଇ ଜିନିଷଟାକୁ
ନାଇଁ ନାଇଁ, ଦେଖ।
ମାଇଁ ପଇସା ଦଉଛି, ଖୁସିରେ ଟିକେ ରଖିଦେ। ଆରେ ରଖିଦେ, ମାଇଁ ପାଖରେ ଯାହା ଅଛି ଯେତିକି ଅଛି ତୁ ରଖ।
ନାଇଁ, କଣ ଦବା?
ଯାହା ଅଛି ରଖିଦେ।
କିଛି ରଖନା ମାଇଁଠୁ। ହଁ।
ଆରେ ଯାହା ଅଛି ରଖ।
କାମ ପାଇଁ।
I.
ସମସ୍ତେ ଆସିବ।
ହଁ, ଆସିବା।
ଆଉ ଟଙ୍କା କାଇଁ?
ତମେ ଆଗ ଆସ।
ମୋ ପାଇଁ କିଛି ନାହିଁ। ନେଇ, ହଁ, ଯା, ଟ୍ରଙ୍କ ନେଇକି ଆ, ଯା। କେତେ 2-4 ହଜାର ଟଙ୍କା ନେଇ ଏ କହିଲା ନେଇକି ଅଛି ଟ୍ରଙ୍କ।
ଆଉ ସିଏ ସାନ।
ଏ ବାବା।
ଚାଲ।
ଆସେ।
ଚାଲ ଚାଲ।
ଆସେ ଝିଅ ହେଲା ନା?
ଭାଇ।
ହଁ ବାବା।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଆସିବନି ଆଉ କୁଆଡ଼େ?
ଚାଲ।
ଯିବ କୁଆଡ଼େ? ମତେ
ପୂଜା, ତୁ ଘରକୁ ଯା।
ସେ ଜଗନ୍ନାଥ।
ଭଲ।
ଜୟ ଜଗନ୍ନାଥ।
ଠିକ ଅଛି।
ପୁରୀ ଧାମ।
ପୁଣି ପୁରୀ। ହଁ, ଠିକ ଅଛି, ଠିକ ଅଛି।
ଆଉ କଣ ଗାନା ସେଟିଂ କରିବୁ?
ଦଉନୁ ଦେ। ନାଇଁ, ଧୀରେ ଧୀରେ, କୋଉଠି ପଡିଥିବ ଦେଖିକିରି।
ସାଙ୍ଗମାନେ, ବର୍ତ୍ତମାନ ଆମର ପୁରୀର ଅତିଥିମାନେ ପୁଣି ପୁରୀ ଗମନ କରିଛନ୍ତି। ଆଉ ସବୁ ଠିକ୍ ହେଲା, କିନ୍ତୁ ତରକାରୀଟା ଟିକେ ଲୁଣିଆ ହେଇଗଲା, ମଟନ୍ ତରକାରୀଟା ଟିକେ ଲୁଣିଆ ହେଇଗଲା। ଆଉ କ'ଣ କରିବା, ହେଇ ତ ଗଲା ଆଉ। ହଉ, ଧନ୍ୟବାଦ ସାଙ୍ଗମାନେ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଆମକୁ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।